ଏଇ ଛୋଟିଆ କାହାଣୀଟି ହେଉଛି ମୋର ଦୁଇ ଜଣ ଭଲ ବନ୍ଧୁଙ୍କର। ଦି ଜଣ ରୋଡ଼ିଓରେ କାମ କରନ୍ତି। ରଙ୍ଗ ବିରଙ୍ଗୀ କପଡ଼ା ଯିଏ ପିନ୍ଧିଛି ସିଏ ହେଉଛି ବଡ଼, ଆଉ ଇଏ ହେଲା ୱିଲବର, ଯିଏକି ବହୁତ ଭଲ ଜୋକର।
ଏ ସେଠି କ'ଣ ଅଛି?
ଆଉ ତାର ସାଥୀ ହେଉଛି ବିଲି, ଯିଏକି ତାର ପୁତୁରା। ଗ୍ରୀଷ୍ମ ଋତୁରେ ବିଲି ବଡ଼ ଲୋକଙ୍କ ସହ ମିଶି ରୋଡ଼ିଓରେ ଜୋକରର ଭୂମିକା କରି ଲୋକଙ୍କୁ ହସଉଥିଲା, ଯାହାଦ୍ୱାରା ଲୋକେ ଚିନ୍ତାମୁକ୍ତ ହେଇଯାଆନ୍ତି। ସେମାନେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ଭଲ ସମୟ ଅତିବାହିତ କରୁଥିଲେ। କିନ୍ତୁ ଏଥର ଗ୍ରୀଷ୍ମରେ ବିଲିର ମନରେ ଅନ୍ୟ କିଛି ଭାବନା ଥିଲା। ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ସହ ପରିଚିତ କରିବାକୁ ଚାହୁଁଛି ଆମର ପ୍ରଥମ ଶ୍ରେଣୀର ପ୍ରତିଯୋଗୀଙ୍କ ସହିତ। ଗତ ବର୍ଷର ପ୍ରଥମ ସର୍କିଟ ବିଜେତା ସ୍କିପ୍ ହାର୍ବର, ଆମର ପରବର୍ତ୍ତୀ ଘୋଡ଼ା ଧାବକ ସ୍କିପ୍ ହାର୍ବର, ଯିଏ ଭିତରୁ ବାହାରିଲେ ନିଜ ଘୋଡ଼ା ଉପରେ ବସି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଲାଗୁଛି ଶେଷ ହୁଇସିଲ ବାଜିବା ଭିତରେ ନିଜର ସ୍ଥାନକୁ ଛାଡ଼ିବେ ନାହିଁ। ବିଲି ପାଖରେ ନିଜର ଏକ ଆଦର୍ଶ ଥିଲା। ସେ ଭାବୁଥିଲା, ଯଦି ସେ ସ୍କିପ୍ ପରି ରସିକୁ ଭଲରେ ଧରି ଘୋଡ଼ା ଦୌଡ଼ କରିପାରିବ ଓ ପ୍ରଥମ ସ୍ଥାନ ପାଇବ, ତାହେଲେ ତାକୁ ଅସଲ ପୁରୁଷ କହିବେ। ସ୍କିପ୍ ହାର୍ବର 85 ପଏଣ୍ଟ ପାଇଛନ୍ତି। ଆପଣମାନେ ଦେଖିଲେ ସେ କେମିତି ପୁଣି ଥରେ ଏ ବର୍ଷର ବିଜେତା ହେଲେ।
କହ ନାହିଁ, ଅନୁମାନ କରିବାକୁ ଦେ। ତୁ ବଡ଼ ଜଲ୍ଦିରେ ଅଛୁ। ମୋତେ କହିବୁ କେଉଁ କାରଣରୁ ତୁ ଏତେ ଉତ୍ତେଜିତ ଅଛୁ?
ସ୍କିପ୍ ହାର୍ପର ଏଠିକି ଆସିଛି। ସେ ଆମକୁ ଘୋଡ଼ା ଚାଳନା ବିଷୟରେ କିଛି କହିବ।
ବିଶେଷ କଥା କହିବ? ମୋତେ ତ ଏହା ସ୍କିପ୍ ଭଳି ଲାଗୁନି।
କଥା ଏହା ଯେ ଟିଭି ଷ୍ଟେସନରୁ କିଛି ଲୋକ ଆସିଛନ୍ତି ତା ସହିତ କଥା ହେବା ପାଇଁ। ସେଥିପାଇଁ ସେ ଶିକ୍ଷା ଦେବା ପାଇଁ ଚାହୁଁଛି।
ଆଚ୍ଛା, ଏଇ କଥା। ଟିଭି, ହୁଁ।
କ'ଣ ତମେ ତାକୁ ପସନ୍ଦ କର ନାହିଁ? ସେ ଜଣେ ଭଲ ଲୋକ।
ମୁଁ ତାକୁ ଘୃଣା କରେ ନାହିଁ, କିନ୍ତୁ ତମେ ତାଠାରୁ ଭଲ ଆଦର୍ଶ ପାଇପାରିବ।
ଛାଡ଼ ଅଙ୍କଲ ୱିଲବର, ସ୍କିପ୍ ପାଖରେ ସବୁ କିଛି ଅଛି। ସେ ଜଣେ ପ୍ରକୃତ ଚାମ୍ପିୟନ, ଆଉ କେହି ତା ପାଖ ମାଡ଼ି ପାରିବେନି।
ଯେମିତିକି?
କିଛି ନାହିଁ, ମୋତେ ଯିବାକୁ ହବ। ମୁଁ ତା ପାଖରେ ଜେଫ୍ ପୂର୍ବରୁ ପହଞ୍ଚିବା ପାଇଁ ଚାହୁଁଛି।
ଏହା ସହିତ ଜେଫ୍ର କ'ଣ ସମ୍ବନ୍ଧ?
କିଡ୍ସ ରୋଡିଓର ଫାଇନାଲ ଆସନ୍ତା ସପ୍ତାହରେ ହବ, ବୁଝିଲ?
ଠିକ୍ ଅଛି।
ଗୋଟେ ବର୍ଷ ହେଲାଣି ମୁଁ ଫାଇନାଲ ଜିତିବା ପାଇଁ ଅପେକ୍ଷା କରିଛି। ଜେଫ୍ ହିଁ ମୋର ପାଖାପାଖି ପ୍ରତିଦ୍ୱନ୍ଦ୍ୱୀ। ମୁଁ ସ୍କିପ୍ ପାଖେ ପ୍ରଥମେ ପହଞ୍ଚିବି।
କିନ୍ତୁ ବିଲି, ୟାଠୁ ବି ବଡ଼ କିଛି ଅଛି।
ମୁଁ ଜାଣିଛି, ଜାଣିଛି। ଆପଣ ମୋତେ ହଜାର ଥର କହିଛନ୍ତି ଜୀବନରେ ଜିତିବାଠୁ ବି ବଳି କିଛି ମହତ୍ୱପୂର୍ଣ୍ଣ ଜିନିଷ ଅଛି। ପୁଣି ଆପଣ ଉପଦେଶ ଦେବାକୁ ଲାଗୁଛନ୍ତି। ଏବେ ଯାଉଛି, ଶୁଭକାମନା ତ ଦିଅ।
ସାବାସ ଜେଫ୍, ବହୁତ ଭଲ। ଏମିତି ଦବେଇକି ରଖିଥାଅ। ଏ ବିଲି, ତମେ ସମୟ ନଷ୍ଟ କରୁଛ। ଜିଣିବା ଓ ତମ ଭିତରେ କିଛି ବି ଆସିବାକୁ ଦିଅନି। ଚାଲ, ଆଗକୁ ଯାଅ ବିଲି। ବିଲି, ଆଗକୁ ଯାଅ। ବହୁତ ଭଲ। ଏମିତି ହିଁ ଏଇ ଖମ୍ବମାନଙ୍କଠୁ ବଞ୍ଚିବାକୁ ହୁଏ। ତୁମେ ଦେଖିଲ ସେ କେମିତି କଲା ବିଲି? ତୁମକୁ ଡରିବା ଦରକାର ନାହିଁ।
ମୁଁ ଡରେ ନାହିଁ।
କ'ଣ କହିଲ?
ମୁଁ ତ ଡରେ ହିଁ ନାହିଁ।
ଠିକ୍ ଅଛି, ତାହେଲେ ତା ପାଖ ଦେଇ ଯାଅ। ଯାଇକି ଜିନ୍ ବାହାର କର।
ତୁମକୁ ଭଲ ଲାଗୁଛି? ଆଁ?
ବିଲକୁଲ। ଟିଭିରେ ଏମିତି ଆସିବା।
ଭାଗ୍ୟ ନହେଲେ କ'ଣ?
ସ୍କିପ୍ ସେମିତି କହିନଥିଲେ। ସେ କହିଲେ।
ମୁଁ ଜାଣିଛି ସେ କ'ଣ କହୁଥିଲେ। ମୁଁ ସେଇଠି ଥିଲି ବୋଧ ହୁଏ।
ଏହା ଭାଗ୍ୟ ନଥିଲା।
ଠିକ ଅଛି, ଆଉ ଥରେ ଦୌଡ଼ ହେଇଯାଉ।
ସେ ଖମ୍ବର ଆଖେପାଖେ?
ଆରେ ନାହିଁ, ସେଇ କମ୍ବର ଆଖେପାଖେ ନୁହେଁ, ସେଇ ବଡ଼ ଦୌଡ଼।
କଣ? କେଉଁ କଥା କହୁଛ?
ମୁଁ ତୋତେ ସୁସାଇଡ ରେସ୍ ପାଇଁ ଆହ୍ୱାନ କରୁଛି।
ତମେ ପାଗଳ ତ ହେଇଯାଇନ? ଆମ ଦି ଜଣଙ୍କର ଘୋଡ଼ା ଥକି ଯାଇଛନ୍ତି। ତା ବ୍ୟତୀତ ସ୍କିପ୍ କହନ୍ତି ଯେ ଆମକୁ ସେଇ ରେସ୍ ବିଷୟରେ ସେତେବେଳେ ଯାଏଁ ଭାବିବା ଅନୁଚିତ ଯେତେବେଳେ ଯାଏଁ ଆମେ ଆହୁରି ଅନୁଭବୀ ହେଇନାହୁଁ।
ହଁ, କଥା ହେଲା ତୁ ଜଣେ ଡରୁଆ ଆଉ ଭୀରୁ ମଧ୍ୟ।
ମୁଁ ଭୀରୁ?
ଜଣେ ବଡ଼ ତାରକା ହଉଛି ଭୀରୁ।
ଠିକ ଅଛି, ମୁଁ ତୁମକୁ ଦେଖାଉଛି।
ବିଲିର ରକ୍ତ ଗରମ ହେଇଯାଉଥିଲା। ସେ ଏତେ ଭଲ ଘୋଡ଼ା ଧାବକ ଥିଲା ଯେଉଁଥିପାଇଁ ଜେଫ୍ ସ୍ୱପ୍ନରେ ବି ଭାବିପାରିବନି। ସେ ନିଶ୍ଚିନ୍ତ ଥିଲା ଓ ସେ ବର୍ତ୍ତମାନ ଏହାକୁ ପ୍ରମାଣ କରିବାକୁ ଯାଉଥିଲା। କିଛି ସମୟ ଯାଏଁ ତ ସବୁ କିଛି ଭଲ ଲାଗୁଥିଲା, କିନ୍ତୁ ଅତି ଶୀଘ୍ର ବିଲି ଦେଖିଲା ଯେ ସେ ଟିକିଏ ପଛରେ ରହିଯାଇଛି। ଏଇ ଆତ୍ମହତ୍ୟାର ଦୌଡ଼ ଆମ ପାଗଳମାନଙ୍କ ପାଇଁ।
ଆତ୍ମହତ୍ୟାର ଦୌଡ଼?
ହଁ, ଆମେ ତାକୁ ସେଇଆ କହୁ। ପ୍ରକୃତରେ ଆମେ ଏଇଠୁ ଦୌଡ଼ ଆରମ୍ଭ କରୁ ଆଉ ସେଇ ଚଟାଣ ଉପରେ ଚଢ଼ିଯାଉ।
ଆପଣଙ୍କ କହିବା ଅର୍ଥ ଯେଉଁଠି ସେ ପିଲାମାନେ ଅଛନ୍ତି?
ଆରେ ନା,
ସେମାନେ ସେଠି କ'ଣ କରୁଛନ୍ତି?
ଆରେ ତୋର କ'ଣ ହେଇଛି?
ଏହା ପ୍ରମାଣ ହେଲା କି ବିଜେତା କିଏ। ମୁଁ ରେସ୍ ଜିତିଗଲି।
ତମେ ଏହାକୁ ଜିତିବା କୁହ, ମୁଁ ଏହାକୁ ଚିଟିଂ କୁହେ। ମୋ ସହିତ ଚିଟିଂ କାହିଁକି କଲ?
ମୁଁ କିଛି କରିନି।
କଣ ଏଇଟା କିଛି ବି ଦିଶୁନି? ହଁ,
ମତେ ଟିକେ ଦେଖିବାକୁ ଦେ।
ମୁଁ କ'ଣ କହିବି? ସେଇ କ'ଣ କାହାର ବି ହେଇଥାଇପାରେ। ଯଦି ଲଢିବା ପାଇଁ ତମ ପାଖେ ପୌରୁଷତ୍ୱ ନଥିଲା।
ପୌରୁଷତ୍ୱ ନଥିଲା? ରହ, ଦେଖାଉଛି।
ଇଏ ତମମାନେ କ'ଣ କରୁଛ? ଛାଡ଼ି ଦିଅ, ଝଗଡ଼ା ବନ୍ଦ କର, ଝଗଡ଼ା ବନ୍ଦ କର।
ଏ ବହୁତ ହେଇଗଲା, ବହୁତ ହେଇଗଲା, ଶାନ୍ତ ହେଇଯାଅ।
ଆରେ ବହୁତ ହେଇଗଲା, ଏବେ ବନ୍ଦ କର ବାବା, ଛାଡ଼ି ଦିଅ କହିଲି ନା।
ଆରେ ବହୁତ ହେଇଗଲା କହିଲି ନା। ଆରେ ଶାନ୍ତ ହେଇଯାଅ।
ତମେ ହିଁ ତ କହିଥିଲ ଜିତିବା ଆଉ ତମ ଭିତରେ କାହାକୁ ଆସିବାକୁ ଦବା ନାହିଁ।
ତାର ଗୋଡ଼ କେମିତି ଅଛି ୱିଲବର?
ଏତେ ବି ଖରାପ ନାହିଁ, 2 ସପ୍ତାହରେ ସେ ଠିକ ହେଇଯିବ।
2 ସପ୍ତାହ? ଫାଇନାଲ ରେସ୍ ଏଇ ଶନିବାର ଦିନ ଅଛି।
ତମେ ଦି ଜଣ ଏଇ ବିପଜ୍ଜନକ ରେସ୍ କାହିଁକି କରୁଥିଲ?
ସେ ମତେ ଠକିଛି।
ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ହେଇଗଲା, ବାସ୍। ଆମେ ସବୁ କିଛି ଦେଖିଛୁ ବିଲି।
ମୁଁ ରେସ୍ ଜିତିଛି ଆଉ ଆପଣ ସେଇଆ ଦେଖିଛନ୍ତି।
ଆମେ ଦେଖିଛୁ ତମେ ଇଏ ରେସ୍ କେମିତି ଜିତିଛ। ଏଭଳି ଭାବରେ ଜିତିବା ବାସ୍ତବରେ ଜିତିବା ନୁହେଁ ବିଲି।
ମୁଁ ନମ୍ବର 1 ହେଇକି ରହିବି, ତମ ଭଳିଆ ସର୍ବଶ୍ରେଷ୍ଠ ଚାମ୍ପିୟନ। ଆଉ କେହି ମୋ ରାସ୍ତାକୁ ଆସିବେନି।
କହିବା ତ ଠିକ୍ ହେବ ନାହିଁ, କିନ୍ତୁ ବିଲି ବହୁତ ଦୁଃଖୀ ହେଇଯାଇଥିଲା। ସେ ଜିତିବାକୁ ତ ଚାହୁଁଥିଲା, କିନ୍ତୁ ଏମିତି ନୁହେଁ। ତାକୁ ଭିତରୁ ବହୁତ ଦୁଃଖ ଲାଗିଲା। ଯାହା ସେ କଲା ଓ ଚାହେ ଯାହା ବି ସେ କହୁ, ତା ଦ୍ୱାରା ତାର ଭିତରର ଦୋଷ ଭାବନା ବାହାରି ପାରିଲାନି।
କିନ୍ତୁ ୱିଲବର ସେ ପିଲାଟାକୁ ଭଲ ପାଉଥିଲା ଓ ଜାଣିଥିଲା ତାକୁ କ'ଣ ଦରକାର, ଅର୍ଥାତ୍ ଶୁଦ୍ଧ ହେଇ ଭିତରୁ ସ୍ୱତନ୍ତ୍ର ହେଇଯିବାକୁ।
2 ମାସ ପୂର୍ବରୁ ମୁଁ ଏଇଟା ଆଣିଥିଲି, ଯୀଶୁଙ୍କ ଜୀବନ ଉପରେ ଆଧାରିତ କିଛି ଚିତ୍ରକଳା।
କେହି ଜଣେ ମୂଲ୍ୟ ଦେଇ ଦେଇଛନ୍ତି। କେହି ଜଣେ ସେହି ପାପର ଦଣ୍ଡ ଭୋଗିଛନ୍ତି ଯେଉଁ ପାପ ବିଲି କରିଛି, କେବଳ ଘୋଡ଼ା ପାଇଁ ନୁହେଁ, ବରଂ ସବୁ ପାପ ପାଇଁ ଯାହା ସବୁ ସେ କରିଥିଲା।
ଏମିତିକି ସେମାନେ ଆରମ୍ଭ କରିଥିଲେ ତାଙ୍କୁ 40 ଥର ଚାବୁକରେ ମାରି ମାରି।
ଅର୍ଥାତ୍ ବଳଦ ଚାବୁକ ପରି?
ନା ନା, ସେଥିରେ ଅନେକ ଚାବୁକର ସମାହାର ଥିଲା, ଯେଉଁଥିରେ ତୀକ୍ଷ୍ଣ ମୁନିଆ ପଥର ଓ କଣ୍ଟା ଲାଗିଥିଲା।
ଯାହାଦ୍ୱାରା ତାକୁ ଖଣ୍ଡିଆ ଖାବରା କରିଦେବ?
ହଁ, ଭିତର ଯାଏ। ତାପରେ ସୈନିକମାନେ ତାଙ୍କ ସହିତ ଖେଳିଲେ, ତାଙ୍କୁ ଗୋଟିଏ ପୋଷାକ ପିନ୍ଧେଇ ଦେଲେ ଆଉ ଆଖିରେ ପଟି ଲଗେଇଦେଲେ ଓ ତାଙ୍କୁ ଚାରିଆଡ଼ୁ ମାରିଲେ ଯେତେ ଜୋରରେ ହେଇପାରେ।
ସେମାନେ ଏମିତି କାହିଁକି କଲେ?
ମୁଁ କହିଲି ନା, ତାଙ୍କ ପାଇଁ ଗୋଟିଏ ଖେଳ ଥିଲା। ସେମାନେ କହିଲେ, ଯଦି ତୁ ପରମେଶ୍ୱରଙ୍କର ପୁତ୍ର, ତାହେଲେ ତାର ନାଁ କହ ଯିଏ ତୋତେ ମାରୁଛି। ତାଙ୍କ ପାଇଁ ଏହା ଥଟ୍ଟା ଥିଲା।
ଏହା କେତେ ଖରାପ ଥିଲା।
ମନେ ରଖ ବିଲି, ଯୀଶୁ ସ୍ୱୟଂ ଏହାକୁ ସହିବାକୁ ସ୍ୱୀକାର କରିଥିଲେ। ସେ ସେଠାରୁ କେବେ ବି ବଞ୍ଚି ପାରିଥାନ୍ତେ। ତମକୁ ସେ କଣ୍ଟାରେ ତିଆରି ମୁକୁଟ ତ ମନେ ଅଛି ନା? ପୁରା ଶକ୍ତି ଲଗେଇ ତାଙ୍କ ମୁଣ୍ଡରେ ସେଇଟା ଲଗେଇ ଦେଇଥିଲେ। ଆଉ ଯେତେବେଳେ ତାଙ୍କ ପିଠି ରକ୍ତରେ ଭରି ଯାଇଥିଲା ଓ ପୋଷାକ ପିଠିରେ ଲାଗି ଯାଇଥିଲା, ତାକୁ ସେମାନେ ଟାଣିକି ବାହାର କଲେ, ଯେମିତିକି ତାଜା ଘାରେ ବ୍ୟାଣ୍ଡେଡ୍ ଲାଗିଛି। ଓ ତାପରେ ତାଙ୍କର ହାତ ଓ ଗୋଡ଼କୁ ବଡ଼ ବଡ଼ କଣ୍ଟାରେ ବାଡ଼େଇଲେ ଓ ତାଙ୍କୁ କ୍ରୁଶରେ ଚଢ଼େଇ ଦେଲେ, ହାତ ଓ ଗୋଡ଼ରେ କଣ୍ଟା ବାଡ଼େଇ। ପୁଣି ସେଇ କ୍ରୁଶକୁ ଉଠେଇ ଗୋଟିଏ କାଠର ଖମ୍ବରେ ଟଙ୍ଗେଇ ଦେଲେ, କାରଣ ସାରା ସହର ତାଙ୍କୁ ଦେଖୁ। ସେ ତାତିଲା ଖରାରେ 6 ଘଣ୍ଟା ପର୍ଯ୍ୟନ୍ତ ଝୁଲିକି ରହିଲେ। ତାତିଲା ଖରାରେ ରକ୍ତାକ୍ତ, ଶୋଷିଲା ଓ ନିର୍ବସ୍ତ୍ର ଅବସ୍ଥାରେ ଥିଲେ। ଆଉ ଯେଉଁ ଭିଡ଼ ସେଠି ଜମା ହୋଇଥିଲା, ସେମାନେ ତାଙ୍କୁ ବହୁତ ଥଟ୍ଟା କରୁଥିଲେ। ଏହିପରି ଭାବରେ ସେ ଆମ ପାଇଁ ମରିବାକୁ ପସନ୍ଦ କରିଥିଲେ।
କିନ୍ତୁ କାହିଁକି?
ଏହା ସେ ତମ ପାଇଁ ଓ ଆମ ପାଇଁ କରିଥିଲେ। ଯେଉଁ ଦଣ୍ଡର ଅଧିକାରୀ ମୁଁ ଥିଲି ଓ ତମେ ଥିଲ, ସେ ଦଣ୍ଡ ସେ ନିଜେ ଭୋଗିଥିଲେ। ସେହି କ୍ରୁଶରେ ସେ ଆମ ପାପର ମୂଲ୍ୟ ଦେଇଥିଲେ। କିନ୍ତୁ ବିଲି, ସେ କବରରେ ବି ରହିଲେ ନାହିଁ। ସେ ମରିକି ବି ପୁଣି ଥରେ ଜି ଉଠିଥିଲେ, ଏହା ଦେଖେଇବା ପାଇଁ ଯେ ସେ ପରମେଶ୍ୱରଙ୍କର ପୁତ୍ର। ତାଙ୍କର ମୃତ୍ୟୁର ଲାଭ ପାଇବା ପାଇଁ ତମକୁ ତାଙ୍କୁ ଚୟନ କରିବାକୁ ପଡ଼ିବ।
ଆଉ ସେହି କ୍ଷଣରୁ ବିଲି ଏହା ଜାଣିପାରିଲା ଯେ ସେ ଆଉ ଆଗ ଭଳିଆ ହେବ ନାହିଁ।
ତମ ଘୋଡ଼ା କେମିତି ଅଛି?
ତମର କ'ଣ ଅଛି? ସେ ଦୌଡ଼ି ପାରିବନି ଏଭଳି ସ୍ଥିତିରେ ଅଛି।
ମୁଁ ସତରେ ବହୁତ ଦୁଃଖୀ।
ହଁ, କାହିଁକି ହେବ ନାହିଁ?
ନା, ମୁଁ ହୃଦୟରୁ କହୁଛି।
ହଁ, ତମେ ହୃଦୟରୁ ହିଁ କହୁଛ।
ସତରେ ମତେ ତମ ଘୋଡ଼ା ପକେଇ ଦେଇଥିବାରୁ ଦୁଃଖ ଲାଗୁଛି। ମୁଁ ଜିତିବାକୁ ଚାହୁଁଥିଲି, କିନ୍ତୁ
କିନ୍ତୁ କ'ଣ?
କିନ୍ତୁ ମୁଁ ଯାହା କଲି ତା ପାଇଁ କ୍ଷମା ନାହିଁ।
ତମ ପାଇଁ ଏସବୁ କହିବା ସହଜ। ତମ ପାଖରେ ଘୋଡ଼ା ଅଛି।
ତମ ପାଖରେ ବି ଅଛି, ଯଦି ତମେ ଚାହଁ।
କ'ଣ? କହିବାର ଅର୍ଥ କ'ଣ?
ତମେ ମୋ ଘୋଡ଼ା ନେଇପାରିବ।
ତମ ଘୋଡ଼ା?
ଆମେ ସବୁ ପ୍ରତିଯୋଗିତାରେ ଅଦଳ ବଦଳ କରିପାରିବା।
କ'ଣ ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତାହେଲେ ଠିକ ଅଛି।
ଚାଲ ବାହାରକୁ ନେଇଯିବା, ଯାହାଦ୍ୱାରା ସେ ତମକୁ ଚିହ୍ନି ପାରିବ।
ଆଜ୍ଞା ହଁ, ବିଲି ଶିଖିପାରିଲା ଯେ ଜୀବନରେ ନମ୍ବର ୱାନ୍ ହେବାଠୁ ବଳି ଆହୁରି ଅଧିକ କିଛି ଅଛି। ସେ ଶିଖିଗଲା ଯେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି ପ୍ରଭୁଙ୍କ ସହିତ ପରାମର୍ଶ କରିବା। ଆଉ ସେହିଦିନ ବିଲି ତା ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ନେଲା। ସେ ପ୍ରାର୍ଥନା କଲା ଓ ଯୀଶୁଙ୍କଠୁ ତାର ପାପ ପାଇଁ କ୍ଷମା ମାଗିଲା ଓ କହିଲା ଯେ ସେ ତାଙ୍କ ହୃଦୟକୁ ଆସନ୍ତୁ ତାର ପ୍ରଭୁ ଓ ଉଦ୍ଧାରକର୍ତ୍ତା ଭାବରେ। ଆଉ କିଛି ଜାଣନ୍ତି ଆପଣ? ଆପଣ ମଧ୍ୟ ଏହା କରିପାରିବେ।